ଜେଲ୍ ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ଫୋନ୍ରେ ସୁଟିଂ ହୋଇଛି ପୁଳା ପୁଳା ଟଙ୍କା, ଗଞ୍ଜେଇ ଓ ସିଗାରେଟ୍। ଏଭଳି କିଛି ଦୃଶ୍ୟ ଭାଇରାଲ ହୋଇଛି ଭୁବନେଶ୍ୱର ଝାରପଡ଼ା ସ୍ୱତନ୍ତ୍ର ଜେଲ୍ ଭିତରୁ। ସେପଟେ ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାର ଭିତରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଅଏଶ କରୁଥିବା ଚିତ୍ର ବି ଭାଇରାଲ ହୋଇଛି।
ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଭିତରେ ବୁଲୁଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ମୋବାଇଲରେ ସୁଟିଂ ହେଉଛି ପୁଳା ପୁଳା ଟଙ୍କା, ଗଞ୍ଜେଇ ଓ ସିଗାରେଟ୍। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାର ଭିତରୁ ଏ ଚିତ୍ର ଭାଇରାଲ ହୋଇଛି, ଯାହା ଝାରପଡ଼ା ଜେଲକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। କେମିତି ଜେଲ୍ ଭିତରକୁ ଗଲା ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍? କେଉଁ କଏଦୀଙ୍କ ପାଇଁ ଜେଲ୍ ଭିତରେ ମୋବାଇଲ ଫୋନ୍ ସୁବିଧା? ପୁଳା ପୁଳା ଟଙ୍କା ଆସିଲା କେଉଁଠୁ?
ସ୍ୱତନ୍ତ୍ର ଜେଲ୍ର ମାନ୍ୟତା ପାଇଛି ଭୁବନେଶ୍ୱର ଝାରପଡ଼ା ଜେଲ୍। ଏ ଜେଲ୍ ଅଛନ୍ତି ବିକ୍ରମ ମଲ୍ଲିକ, ଡି ବ୍ରଦର୍ସ ଭଳି ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର। ତେବେ ଏଭଳି କିଛି ଦୃଶ୍ୟ ପଦାକୁ ଆସିବା ପରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ସେପଟେ ବାଲେଶ୍ୱର ଜିଲ୍ଲା ସୋର ଉପ କାରାଗାର ଭିତରୁ ଏ ହେଉଛି ଚିତ୍ର। ଗିରଫ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁମାଧବ ପଣ୍ଡା ଜେଲ୍ ଭିତରେ ମୋବାଇଲରେ କଥା ହେଉଛନ୍ତି। ପାଖରେ ନିଜ ସ୍ତ୍ରୀ ଓ 5ରୁ 6 ଜଣ ଲୋକ ବସିଛନ୍ତି। ଜେଲ୍ ଭିତରେ ବୈଠକ ହେଉଥିବାରୁ ଜେଲ୍ ୱାର୍ଡରଙ୍କ ଭୂମିକା ନେଇ ପ୍ରଶ୍ନ ଉଠିଛି।
ବିଚାରାଧୀନ କଏଦୀଙ୍କ ଠାରୁ ଆରମ୍ଭ କରି ହାର୍ଡକୋର ଅପରାଧୀମାନେ ଜେଲ୍ ଭିତରେ ରହୁଥିବା ବେଳେ ଏବେ ସୋର ସବ୍ ଜେଲ୍ରେ ପୂର୍ବତନ ମନ୍ତ୍ରୀଙ୍କ ପୁଅ ଖୁଲ୍ଲମ ଖୁଲା ସମସ୍ତ ସୁରକ୍ଷା ଭେଦ କରି ଫୋନ୍ରେ କଥା ହେବା ନଜରକୁ ଆସିଛି। ୟା ପଛରେ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରୋତ୍ସାହନ ରହିଥିବା ବେଳେ ଅନ୍ୟପଟେ ଜେଲ୍ର ସୁରକ୍ଷା ପ୍ରତି ପ୍ରଶ୍ନ ଉଠୁଛି।
ଜେଲ୍ ଭିତରେ ଥିବା କଏଦୀଙ୍କ ପାଖରୁ ବାହାରୁ କୌଣସି ସାମଗ୍ରୀ ଗଲେ ତାହାକୁ ଜେଲ୍ କର୍ତ୍ତୃପକ୍ଷ ଯାଞ୍ଚ କରିବାର ନିୟମ ରହିଛି। ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ଚଢ଼ାଉ ବି ହୋଇଥାଏ। ଏହା ସତ୍ତ୍ୱେ କିଭଳି ଜେଲ୍ ଭିତରେ ମୋବାଇଲ, ଗଞ୍ଜେଇ, ଟଙ୍କା, ସିଗାରେଟ୍ ଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ସୋରରୁ କୈଳାସ ଦାସ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।